ମନୋଜ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ, ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ବ୍ଲକ 12 ନମ୍ବର ଜୋନ୍। ମୁଁ ଏଥର ଲଢ଼ିଥିବା ଜିଲ୍ଲା ପରିଷଦ ଜୋନ୍ ମୁଁ ଲଢ଼ିଛି, ଜଣେ କଂଗ୍ରେସ କର୍ମୀ।
କ'ଣ କହିବେ, ବର୍ତ୍ତମାନ କଂଗ୍ରେସ ନୂଆ ସଭାପତି ପାଇଲା। ବର୍ତ୍ତମାନ ଯେଉଁ ନିଲମ୍ବନ ଲାଗିଥିଲା ସମସ୍ତଙ୍କ ଉପରେ, ଯେଉଁମାନେ ଦଳରୁ ଯାଇଥିଲେ ପୁଣି ଦଳକୁ ଜଣି ଜଣିକି ଫେରୁଛନ୍ତି, କେମିତି ଦେଖୁଛନ୍ତି?
ଦୀର୍ଘ 7 ମାସ ପରେ ଆମର ନୂତନ ଭାବେ ପିସି ସଭାପତି ଦାୟିତ୍ୱ ଆମର ଜଣେ ଟାଣୁଆ ସଂଗଠକ, ଜଣେ ଗ୍ରାସ ରୁଟ୍ରେ ଜଣେ ସଂଗଠକ ଭକ୍ତଚରଣ ଦାସକୁ ଯେବେଠୁ ସଭାପତି ପଦ ଦାୟିତ୍ୱ ଅର୍ପଣ କରାଯାଇଛି, ସାରା ଓଡ଼ିଶାରେ ଆମ କଂଗ୍ରେସ କର୍ମୀମାନଙ୍କ ମନରେ ଉତ୍ସାହ ଉନ୍ମାଦନା ଭରି ରହିଛି ଯେ ଏଥର କଂଗ୍ରେସ ଜଣେ ଭଲ ଦକ୍ଷ ସଂଗଠକ ଏବଂ ଟାଣୁଆ ନେତାକୁ ପିସି ସଭାପତି କରିକି ଏଆଇସି ପଠେଇଛି। ତେଣୁ କଂଗ୍ରେସର ଏଥର ଭାଗ୍ୟ ଉଦୟ ହେବ। 2027 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଶାନୁରୂପ ଭାବେ ଭଲ ଫଳ ପ୍ରଦର୍ଶନ କରି ଦ୍ୱିତୀୟ ପୋଜିସନରେ ରହିବ ଏବଂ 2029ରେ କଂଗ୍ରେସ ଦଳ ହେଉଛି ଓଡ଼ିଶାରେ ସରକାର କରିବ ଭଳି ଏଇଭଳି ଗୋଟେ ହେଉଛି ୱାର୍ଡ, ବୁଥ, ପଞ୍ଚାୟତ, ବ୍ଲକ ସ୍ତରରେ ବର୍ତ୍ତମାନ ଆଲୋଚନା ହେଉଛି। ଆପଣମାନେ ଜାଣିଥିବେ ଯେ ଏଇ 2-3 ଦିନ ହେଲା କଂଗ୍ରେସ ଦଳ ଛାଡ଼ିଥିବା ଯୋଉ ପୁରୁଣା ନେତା, ଯୋଉମାନେ କଂଗ୍ରେସ ଛାଡ଼ି ପଳେଇ ଯାଇଥିଲେ, ସେମାନେ କଂଗ୍ରେସକୁ କମ୍ ବ୍ୟାକ୍ କରିବା ପାଇଁ ସେମାନଙ୍କର ନିଜର ମତ ପ୍ରକାଶ କରୁଛନ୍ତି, ଯାହା ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଦେଖିପାରୁଥିବେ। ବର୍ତ୍ତମାନ ଗ୍ରାସ ରୁଟ୍ରେ ମଧ୍ୟ ବିଜେଡିର କିଛି କର୍ମୀ ଏବଂ ଅସନ୍ତୁଷ୍ଟ ବିଜେପିର କିଛି କର୍ମୀ ବର୍ତ୍ତମାନ ଚିନ୍ତା କରୁଛନ୍ତି, ବିଜେପିର ବିକଳ୍ପ ଆଗାମୀ ଦିନରେ କଂଗ୍ରେସ ହେବାକୁ ଯାଉଛି। ତେଣୁ ସେମାନଙ୍କର ବି କର୍ମୀ ବର୍ତ୍ତମାନ ଆମର କଂଗ୍ରେସ ଦଳରେ ସାମିଲ ହେଇ ଆମ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସେମାନେ ଶୁଭ ସଂକେତ ଦେଇ ସାରିଲେଣି ଏବଂ ଆମେ ମଧ୍ୟ ଯେଉଁମାନେ କଂଗ୍ରେସକୁ ଫେରିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଏବଂ ଆଜି ଆମର ସଭାପତି ଯେଉଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି, ଆଗାମୀ ଦିନରେ କେମିତି ମହାସଂଗ୍ରାମ ହେବ, ବ୍ଲକ ଲେବୁଲରେ, ଥାନା ଲେବୁଲରେ, ଡାକ୍ତରଖାନାରେ, ଧାନ ମଣ୍ଡିରେ ଏଇଭଳି ଭାବେ ଲଢ଼େଇ କରି ଲୋକଙ୍କ କାମ କରି ଗରିବ, ଖଟିକିଆ, ଦିନମଜୁରିଆ, ଦଳିତ, ଆଦିବାସୀ, କୃଷକ, ଶ୍ରମିକମାନଙ୍କର ସମସ୍ତଙ୍କର ଆମେ କେମିତି ନିଜର ମାନେ ବିଶ୍ୱାସ ଜନ୍ମେଇ କଂଗ୍ରେସ ଦଳ ପ୍ରତି ଆମେ କେମିତି କଂଗ୍ରେସ ସରକାରକୁ ପଞ୍ଚାୟତ ଇଲେକ୍ସନ ଏବଂ ବିଧାନସଭା ଇଲେକ୍ସନ ଆଣି ଏଠାରେ ଓଡ଼ିଶାରେ 2029ରେ କଂଗ୍ରେସ ସରକାର ଗଠନ କରି ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ସେଇ ଗୁରୁମନ୍ତ୍ରକୁ ପାଥେୟ କରି ଆମେ ବର୍ତ୍ତମାନ ଯାଉଛୁ। ଆଜି ଭୁବନେଶ୍ୱରରୁ ଯାଉଛୁ। ଆଗାମୀ ଦିନରେ ତାଙ୍କରି ସେଇ ଗୁରୁମନ୍ତ୍ରକୁ କାର୍ଯ୍ୟକାରୀ କରିକି କଂଗ୍ରେସକୁ ଆମେ 2029ରେ ଏଠାରେ ଓଡ଼ିଶାରେ କଂଗ୍ରେସ କିପରି ସରକାର କରିବ, ଏଥିପାଇଁ ଆମେ ମହାସଂଗ୍ରାମ ଆଜିଠୁ ଜାରି ରଖୁଛୁ।